ପିଆଜ ଛୁଙ୍କ ଚାଲିଛି। ଆମ ଡିଷ୍ଟ୍ରିକ୍ଟର ପୁରା ନେଟ୍ କଟି ଯାଇଥିଲା। ମହାଦେବଙ୍କ ବାସସ୍ଥାନ ଚାରିପଟେ ଟିକେ ଦର୍ଶନ କରିଦେବା।
କ୍ଷଣଂ ପ୍ରକ୍ଷଣଂ ଶୈବ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ଆଜି ହେଉଛି ଅମାବାସ୍ୟା। ମୁଁ ବାହାରିଛି ମନ୍ଦିରକୁ ଯାଇକି କ୍ଷୀର ଟିକେ ଢାଳିକି ଆସିବା ପାଇଁ। ଆଜି ମଉଳା ପିତୃଶ୍ରାଦ୍ଧ ମଧ୍ୟ। ଘରେ ତ କାମଧନ୍ଦା ଯେଉଁ ଲାଗିଥିଲା। ଏବେ ଆସିକି 10ଟା ହେଲାଣି। ମୁଁ ଗାଧୋଇ ପାଧୋଇ ସାରିକି ରେଡ଼ି ହେଇସାରିଛି। ଚାଲ ମନ୍ଦିରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିକି ଆସିବା। ଚାଲ।
A few minutes later.
ଟିଫିନରେ କ୍ଷୀର ଧରି ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏ ତ ଦେଖିପାରୁଥିବେ, ସେଇ ଆମର ରତ୍ନେଶ୍ୱର ମନ୍ଦିର। ଚାଲ କ୍ଷୀର ଢାଳିକି ଆସିବ। ଆଉ ମହାଦେବଙ୍କ ଦର୍ଶନ ହେଇସାରିଛି। କିଛି ଦିନ ପୂର୍ବରୁ ହର ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ ହେଇଥିଲା ଏଇ ଜାଗାରେ। ବହୁତ ଜୋର ଗରମ ହେଉଛି, ଝାଳ ଦେଖିପାରୁଥିବେ। ପୂଜାପୂଜି ତ ସରିଗଲାଣି ଆଉ କ୍ଷୀର ଢଳା ସରିଯାଇଛି। ଚାଲ ମନ୍ଦିର ଚାରିପଟେ ଟିକେ ଦର୍ଶନ କରିଦେବା। ଏଇଠି ମହାଦେବଙ୍କ ବାସସ୍ଥାନ। ଆମର ତ ଏବେ ପୂଜା ସରିଲାଣି, ବ୍ରାହ୍ମଣ ଯିଏ ବି କବାଟ ବନ୍ଦ କରିଦେଇ ଗଲେଣି। ମନ୍ଦିର ଚାରିପଟେ ଦର୍ଶନ ହେଇସାରିଛି। ଏବେ କ୍ଷୀର ଟିଫିନ ନେଇ ଆସି ଚାଲ। ହଁ, ମନ୍ଦିର ଦର୍ଶନ ତ ସରିଲା। ସାଇକେଲ ନେଇକି ଏବେ ଚାଲ ଘରକୁ ଯିବା। ଆଉ ଘରେ ବି ଶ୍ରାଦ୍ଧ କାମ ବହୁତ ଅଛି ବାକି। ଭାଇ ଜାଣିଛନ୍ତି, ନେଟ୍ ନଥିଲା ଆମ ଏଠି 4-5 ଦିନ, ମାନେ ଯେଉଁ ହଇରାଣ ମାନେ କହିଲେ ନ ସରେ। ଯାଉ ନେଟ୍ ଏବେ ଆସିଯାଇଛି, ବହୁତ ମନ ଖୁସି ଲାଗୁଛି ଆଉ ସମସ୍ତଙ୍କ ମନ ଖୁସି। ଆମ ଡିଷ୍ଟ୍ରିକ୍ଟର ପୁରା ନେଟ୍ କଟି ଯାଇଥିଲା ଗୋଟେ ଗଣ୍ଡଗୋଳ ଯୋଗୁଁ। ଯାହା ଏବେ ନେଟ୍ ତ ଆସିଗଲାଣି।
A few minutes later.
Finally ମନ୍ଦିରରୁ ଆସି ଘରେ ପହଞ୍ଚି ସାରିଛି ଭୋଗ କରି। ଚାଲ ଘରକୁ ଯିବା, ଦେଖିବା ନନା କ'ଣ କେତେବେଳେ ଆସୁଛନ୍ତି, ଶ୍ରାଦ୍ଧ କାମ କ'ଣ କେତେବେଳେ ହେଉଛି ଆଉ ରନ୍ଧାବଢ଼ା କ'ଣ କେତେବେଳେ ଗଲାଣି, ଚାଲ ଦେଖିବା। ସକାଳୁ ଖାଇନି ଯାଏଁ କିଛି, ଆଉ ଏବେ ଖାଉଛି ପଖାଳ ଭାତ, କାକୁଡ଼ି ଟମାଟୋ ସାଲାଡ଼। ଚାଲ ଏବେ ମାର୍କେଟ ଯିବା, 20 ଟଙ୍କା ପାନ ନେଇକି ଆସିବା। ଫାଇନାଲି ଆସି ମାର୍କେଟରେ ପହଞ୍ଚି ଯାଇଛି। ଚାଲ ପାନ ଆଣିବା। 20 ଟଙ୍କାର ପାନ ଦିଅନି ତ। ଏ ପାନ ନେଇଯାଇଛି, ଚାଲ ଘରକୁ ଯିବା।
1 hour later.
ଏଇ ଜାଗାରେ ଶ୍ରାଦ୍ଧ ପଡ଼ିବ। ମୁଁ ପୋଛା ମାରିଦେଇଛି ପୁରା। ଏବେ ପିଣ୍ଡ ପଡ଼ିବା ଆରମ୍ଭ ହେଇଗଲାଣି। ଆଉ କ'ଣ ରନ୍ଧା ହଉ ଚାଲନ୍ତୁ ଦେଖିବା। ଖାଇବାରେ ବନା ହେଉଛି କଦଳୀ ଆଳୁ ଭଜା, ଘାଣ୍ଟ ତରକାରୀ ହେଇସାରିଲାଣି, ପିଆଜ ଛୁଙ୍କ ଚାଲିଛି, ହରଡ଼ ଡାଲି ହେଇଛି, କଞ୍ଚା ଅମୃତ ରେଡ଼ି ଭୋଗ ପାଇଁ।
ଅପସଭ୍ୟ ହବ। କ୍ଷଣଂ ପ୍ରକ୍ଷଣଂ ଶୈବ ଧାରଣଂ ସବନ୍ଧନ ଧନମୁଦ୍ରା ଅମୃତକୃତ ମହା ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଅନ୍ନଧରାପତ୍ୟା ବଳପତି ନୈବେଦ୍ୟଂ ସ୍ୱାହା। ଆବାହ।
ପିଣ୍ଡ ପକା କାମ ଏବେ ସମାପ୍ତ। ତ ଫାଇନାଲି ତରକାରୀ ଶାଗ ରେଡ଼ି, ଦେଖିପାରୁଥିବେ। ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ଗୋଟେ ନାନୀଙ୍କ ଘରକୁ ଏଇ ଡାଲି ଆଉ ତରକାରୀ ଦେବା ପାଇଁ। ଚାଲ ଦେଇକି ଆସିବା। ନାନୀଙ୍କ ଘରେ ପହଞ୍ଚି ଯାଇଛି। ତ ଏବେ ଖାଇବାରେ ଖାଇବା ଭଜା, ଆଉ ଏ ତ ନାରାୟଣଙ୍କ ପାଖରେ ଭୋଗ ହେଇଥିଲା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ 5:30। ମୁଁ ଅଛି ଛାତ ଉପରେ। ଆଜି ତ ଆମ ଘରେ ପୁରା କାମ ଦାମ ମୋ ଉପରେ ଟିକେ ପ୍ରେସର୍ ଥିଲା। ଏବେ ଯାଇକି ଟିକେ ରିଲାକ୍ସ ହେଲି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।